ତ ଯେଉଁମାନେ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି ସିଚୁଏସନାଲ ଆୱାରନେସ୍ ପାଇଁ, କେବେ ଆପଣ ଏଇଭଳିଆ ଶୁଣିଛନ୍ତି, ଗୋଟେ କୋଶ୍ଚିନ୍ କୁହାଯାଏ, ଛୁଆବେଳେ ଶୁଣିଥିବେ, ରାସ୍ତାରେ ଗଲାବେଳେ ତମେ ଗାଡ଼ି ଚଲାଉଛ, ତମେ ତିନି ଜଣ ଲୋକକୁ ଦେଖିଲ ଏ ବି ସି, ତମେ ସେଠି କାହାକୁ ମାରିବ? ଏ କୁ ମାରିବ, ବି କୁ ମାରିବ ୟା ସି କୁ ମାରିବ? ସାଇକୋଲୋଜିକାଲ କୋଶ୍ଚିନ୍ ଥାଏ ମାଇ ଡିୟର ଲର୍ଣ୍ଣର୍ସ। ଯଦି ତମେ କହିବ ନାଇଁ ସି କୁ ମାରିବି, କାହିଁକି ଏ ବି କୁ ମାରିବନି, ତାର ବି ଲଜିକ୍ ଦେଖିବାକୁ ପଡ଼ିବ। ତ ଏଇଠି ତମକୁ କହିବାକୁ ପଡ଼ିବ କି ମୁଁ ବ୍ରେକ୍ ମାରିବି। ତ ଏଇଭଳି କୋଶ୍ଚିନ୍ ଯେତେବେଳେ ଆସିଥାଏ ମାଇ ଡିୟର ଲର୍ଣ୍ଣର୍ସ, ଆମେ ଗାଡ଼ି ଚଲେଇବାଠୁ ଆରମ୍ଭ କରି ହଠାତ୍ ରିଆକ୍ସନ୍, ଆମର ସଡନ୍ ରିଆକ୍ସନ୍ କ'ଣ ରହିବା ଦରକାର, କ୍ୱିକ୍ ରିଆକ୍ସନ୍ ରହିବା ଦରକାର, ଏମର୍ଜେନ୍ସି ଆସେସମେଣ୍ଟ ରହିବା ଦରକାର, ତା ସହିତ ଯେଉଁ କୋଶ୍ଚିନ୍ ପଚାରିଥିବ ତା ପାଇଁ ଲଜିକାଲ ଆଣ୍ଡ ଗୋଟେ ପଜିଟିଭ ଆଟିଟ୍ୟୁଡରେ ଆମେ ଆନ୍ସର କରିବା ଦରକାର। ତ କନସେପ୍ଟ ବି ଜାଣିବା, କୋଶ୍ଚିନ୍ ବି ବୁଝିବା, ସିଚୁଏସନ୍ ଆଣ୍ଡ ରିଆକ୍ସନ୍ ଗୋଟେ ଥରରେ ବୁଝିବ। ସିଚୁଏସନାଲ ଆୱାରନେସ୍ ତମ ଏକ୍ଜାମରେ ଆସୁଛି। ତା ପୂର୍ବରୁ ଆମର ପ୍ଲସ୍ ବ୍ୟାଚେସ୍ରେ କ୍ଲାସେସ୍ ହେଉଛି, ୟାକୁ ଆପଣମାନେ ଜଏନ୍ କରିପାରିବେ। ବ୍ୟାଚ୍ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସରେ କ୍ଲାସେସ୍ ଦିଆଯାଉଛି। ଆଣ୍ଡ ଫିଜିକ୍ସ ବାଲା ତରଫରୁ ଗୋଟେ ସରପ୍ରାଇଜ୍ ଅଛି, ୟାକୁ ଆପଣ ଗୋଟେ ଥର ସ୍କାନ୍ କରିକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇପାରିବା। ତ ଯେତେବେଳେ ବି ସିଚୁଏସନାଲ ଆୱାରନେସ୍ ଆସିବ, ଏ ଭିଡ଼ିଓଟିକୁ ଦେଖି ନେବା ଆଣ୍ଡ ତୁମ ଫ୍ରେଣ୍ଡଙ୍କ ସହିତ ସେୟାର କରିବ, ତାକି କାହାର ବି ଡାଉଟ୍ ରହିବନି। ଷ୍ଟାର୍ଟ କରିବା। ସିଚୁଏସନାଲ ଆୱାରନେସ୍ କହିଲା ମାନେ ତମେ ସିମ୍ପଲି ଜାଣି ରଖ, ତମ ସବକନସିୟସ୍ ମାଇଣ୍ଡକୁ ଆକ୍ଟିଭ କରିବାକୁ ପଡ଼ିବ। ସେଠି ଏମିତି କିଛି ଦବାକୁ ପଡ଼ିଥାଏ, ତମକୁ ଗୋଟେ ସିଚୁଏସନର ରିଆକ୍ସନ ଦବାର ଅଛି। ଓକେ, ଟପିକ କହିଦିଅ, ଡିପିପିର କୋଉ କୋଉ ଟପିକର କୋଉ ଡିପିପି ତମର ଡାଉଟ୍ ଅଛି, ତା ଉପରେ ଆମେ ନିହାତି ଭାବରେ କ୍ଲାସ୍ କରିବା ଦିବ୍ୟ। ସିଚୁଏସନାଲ ଆୱାରନେସ୍ରେ ଆମର କ'ଣ ହେଇଥାଏ ନା, ଫାଷ୍ଟ ଅଫ୍ ଅଲ୍ ଦେଖ, ଏଇଠି ଗୋଟେ ସିଚୁଏସନ୍ ଅଛି। କ'ଣ ସିଚୁଏସନ୍? ଏଇଠି ଗୋଟେ କାନ୍ଥ ପଡ଼ିଛି, ମାନେ ପାଚେରୀ ଅଛି। ଏଇ ପାଚେରୀକୁ ତମ ମାଇଣ୍ଡରେ କ'ଣ ଆସିବ? ମୁଁ ଡେଇଁକି ପଳେଇବି, ମୋ ପାଖରେ ବଳ ଅଛି। ନହେଲେ ଯଦି ସୁଡ଼ଙ୍ଗ ଗାତ ଅଛି, ମୁଁ ଏପଟୁ ଏପଟୁ ସୁଡ଼ଙ୍ଗରେ ପଳେଇବି, ନହେଲେ ଟିକେ ଆଗକୁ ସାଇଡ଼କୁ ଯାଇକି ରାସ୍ତାରେ ଯିବି। କୋଉଟା ଆପଣଙ୍କୁ ଆପ୍ରୋପ୍ରିଏଟ୍ ଲାଗିବ? ହେଲା, କରିବା ତାର କ୍ଲାସ୍ କ୍ୟୁବ୍ ଆଣ୍ଡ ଡାଇସ୍। ଆମେ ଯେତେବେଳେ ଦେଖୁ କି ନାଇଁ ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଯଦି ଏମର୍ଜେନ୍ସି ଅଛି, ଦେଖ ସବୁ ଜାଗାରେ ଠିକ୍, ଯଦି ଏମର୍ଜେନ୍ସି ଅଛି ଜମ୍ପ କରିକି ଯା, ଯଦି ବାହାରେ ହାଜାର୍ଡ ୟା ଆମେ କହିପାରିବା ପଲ୍ୟୁସନ୍, ତାହେଲେ ତଳେ ଦେଇକି ଯା। ଯଦି ଆମେ ଦେଖିବାକୁ ଯିବା ଗୋଟେ ଆମର ଇଏ ସେଫ୍ରେ ଏଇପଟେ ଯିବା। ସିଚୁଏସନ୍ ଅନୁସାରେ ରିଆକ୍ଟ ତମକୁ କରିବାର ଅଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ, କରିବା ତାର କ୍ଲାସ୍। ତେଣୁକରି ସବୁବେଳେ ମନେ ରଖିବ, ଯେତେବେଳେ ସିଚୁଏସନ୍ ଆଣ୍ଡ ରିଆକ୍ସନ୍ର କୋଶ୍ଚିନ୍ ଆସିବ, ସବୁଠୁ ଅଧିକା question situation and reaction last time ଏକ୍ଜାମରେ ଆସିଥିଲା। ତ ଏପାଳି ବି ମଧ୍ୟ ସିଚୁଏସନ୍ ଆଣ୍ଡ ରିଆକ୍ସନ୍କୁ ତମେ ଫେସ୍ କରିବ, ଯେହେତୁ ସିଲାବସ୍ରେ ଦେଇଛି। ଫାଷ୍ଟ କୋଶ୍ଚିନ୍ ଆଉ ଅପସନ୍କୁ ତମେ ଆସେସ୍ କରିବ, କ'ଣ କୋଶ୍ଚିନ୍ ପଚାରିଛି, କ'ଣ ସିଚୁଏସନ୍ ତମକୁ ଦେଇଛି। Then look for an option that is optimistic. Optimistic କହିଲା ମାନେ ସବୁବେଳେ ମନେ ରଖ, ଯାହାକୁ ଆମେ କହିଥାଉ ପଜିଟିଭ। ଓକେ, ଭଲ ଚିନ୍ତାଧାରା, ଯୋଉଟା ଭଲ, ୟା ଆମେ କହିପାରିବା ପଜିଟିଭ। ରିଆଲିଷ୍ଟିକ ସିଚୁଏସନ୍ ଡିମାଣ୍ଡରେ ଯୋଉଟା ଆମେ କହିପାରିବା କାମ କରିବାଟା ପରଫେକ୍ଟ ହବ, that is realistic. And reflect officer like qualities. ଯେହେତୁ ତମେ ଗ୍ରାଉଣ୍ଡରେ ଜବ୍ କରୁଛ, ତମକୁ କ୍ୱିକ୍ ରେସ୍ପନ୍ସ ଦରକାର, ତ ସେଇ କ୍ୱିକ୍ ରେସ୍ପନ୍ସ ପାଇଁ ଏ ଟପିକ୍ ଦିଆଯାଉଛି। Do not skip any question.
ଆମେ ଯଦି ଦେଖିବା, relegate and negative sentence and choose the most logical option. ସବୁବେଳେ ଲଜିକାଲ ଅପସନ୍କୁ ଦେଖିବାକୁ ପଡ଼ିଥାଏ। ଆଣ୍ଡ ଯଦି ମୁଁ ପୁରା ଓଡ଼ିଆରେ ଆପଣଙ୍କୁ କହିଦେବାକୁ ଚାହିଁବି, ସବୁବେଳେ ମନେ ରଖନ୍ତୁ, ଯେକୌଣସି ବି କୋଶ୍ଚିନ୍ ଆସୁ, ଯେକୌଣସି ବି ସିଚୁଏସନ୍ ଆସୁ, ରିଆକ୍ସନ୍ ଯେମିତି ପଜିଟିଭ, ତା ସହିତ ସିଚୁଏସନ୍କୁ ଡିଲ୍ କରିବା ପାଇଁ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମକୁ ସକାରାତ୍ମକ, ଅପ୍ଟିମିଷ୍ଟିକ୍ ଯୋଉଟା, ସକାରାତ୍ମକ ସମାଧାନ ଦେବାର ଅଛି। ସବୁବେଳେ ମନେ ରଖ, ସିଚୁଏସନ୍ର ତମେ ସଲ୍ୟୁସନ୍ ବାହାର କରିବ, ନା କି ସିଚୁଏସନ୍ ଯଦି ତମ ପାଖକୁ ଆସିଛି ତାର ତମେ ପୁଣି ତାର ନୁକ୍ସ ନିକାଲିବ ୟା ତାର ପ୍ରୋବ୍ଲେମ ବାହାର। ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ ଛାଡ଼ିଦିଅ। ସିମ୍ପଲ କୋଶ୍ଚିନ୍ ଏଥିରୁ ଗୋଟେ ନର୍ମାଲ କୋଶ୍ଚିନ୍ ମୁଁ ଆଗେ ଷ୍ଟାର୍ଟ କରୁଛି, ଦେନ୍ ତାପରେ ଏଗୁଡ଼ା ତମ PYQsକୁ ବି ଆସିବା ଆଣ୍ଡ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଆସିବା। ଦେଖ, after a purchase the shopkeeper return 100 extra to you. ₹100 extra ତମକୁ ଗୋଟେ ଦୋକାନୀ ଦେଇ ଦଉଛି, ବୁଝୁଛ ତ? ତମେ କିଛି କିଣିଲ, ଦୋକାନୀ ଭୁଲରେ 10 ଟଙ୍କା ବଦଳରେ ସେ ତମକୁ 100 ଟଙ୍କା ଦେଇଦେଲା, ହେଲା, ମାନେ କ'ଣ 100 ଟଙ୍କା ଏକ୍ସଟ୍ରା ପାଇଲ। ତ ତମେ ସେ ଜାଗାରେ କ'ଣ ରିଆକ୍ଟ କରିବ? ସବୁବେଳେ ମାଇଣ୍ଡରେ ରଖିବ, କୋଶ୍ଚିନ୍ ଦେଖିଲା ମାନେ ତମେ ଆଗେ ଆସେସ୍ କରିବାକୁ ଟ୍ରାଏ କରିବ। ଯେହେତୁ ଇଏ ଏକ୍ସଟ୍ରା ମନି, ଇଏ ତମର ଓନ୍ ମନି ନୁହଁ, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ଟ୍ରିଟ୍ your friends, ନିଜ ପଇସାରେ ଟ୍ରିଟ୍ କର, ପର ପଇସାରେ କାହିଁ କରିବ? Offer ₹20 at the temple and pray for more such instance, ଇଏ ବି ଗୋଟେ wrong. Hope we will give another extra, ସେ ଆଉ 100 ଟଙ୍କା ଦେଇଦେଉ ଏକ୍ସଟ୍ରା, ଇଏ ବି ନୁହଁ। ତାହେଲେ ୟାର ଆପ୍ରୋପ୍ରିଏଟ୍ କ'ଣ ମୋତିଲାଲ? ବହୁତ ହି ବଢ଼ିଆ। ସେ ପଇସାକୁ ତମେ ଫେରେଇ ଦେବ, return the extra money to the shopkeeper. ସେଇ ଦୋକାନୀକୁ ଯେତିକି ପଇସା ଫେରେଇଥିବ କି ନାଇଁ ଭାଇ, ମୋର ଆଉ ପଇସା ନେବାର ନାହିଁ, ଯେତିକି ହବାର ଥିଲା ମୁଁ ନେଇ। ଦିବ୍ୟ ମୋତିଲାଲ, ବହୁତ ହି ବଢ଼ିଆ। Option 4 is right answer. ସେଇ ପଇସାକୁ ତମେ ଫେରେଇ ଦେବ। ଆଉ ଗୋଟେ, when someone demand something undesirable to you. Undesirable ମାନେ ଭାବୁଛ ତ, ଯୋଉଟା ତମ କମ୍ଫର୍ଟ ଜୋନ୍ ୟା ତମ ପାଖରେ ନାହିଁ, କିନ୍ତୁ ସେ ଫେଭର ତମକୁ ସେ ମାଗୁଛି, ତମେ କ'ଣ କରିବ? କୁହ। Always try to avoid the man, neglect the person and leave the place. Always try to explain the inability to meet the demand. Try to teach him a lesson so that he does not repeat the same behavior. Ritesh, option number 3 ସହିତ ଯିବାକୁ ଚାହୁଁଛ? ଫାର୍ଷ୍ଟ ଦେଖ, ଅପସନ୍ ଚେକ୍ କର। Always try to avoid the man, ଏଟା ଗୋଟେ ସଲ୍ୟୁସନ୍ ନୁହଁ। ସେ ଲୋକକୁ ଆଭଏଡ କରିବା ଇଏ ଗୋଟେ ପରଫେକ୍ଟ ସଲ୍ୟୁସନ୍ ନୁହଁ। Neglect the person and leave the place, ଇଏ ବି ଗୋଟେ ପରଫେକ୍ଟ ସଲ୍ୟୁସନ୍ ନୁହଁ। ଯଦି ଜଣକୁ ତମକୁ ଜଣେ ମାଗୁଛି, ପ୍ରଭାସ, କୋଶ୍ଚିନ୍ ଏଠି କହୁଛି ତମେ କ'ଣ, ମାନେ ତମେ କିଛି କରିବନି, ତମ ନିଜ ହିସାବରେ ନୁହଁ, କୋଶ୍ଚିନ୍ ଅନୁସାରେ ତମକୁ ଆନ୍ସର, ସିଚୁଏସନ୍ ଦେଖିକି ତମକୁ ରିଆକ୍ଟ କରିବାର ଅଛି। ତମ ପାଖରେ 100 ଟଙ୍କା ନାହିଁ, କିନ୍ତୁ ମୁଁ ତମକୁ କହିବି କି ପ୍ରଭାସ, 10,000 ଟଙ୍କା ମୋତେ ସାଙ୍ଗେ ସାଙ୍ଗେ ପଠା, ତ ତମେ ମୋତେ କ'ଣ କହିବ କି, ମାନେ ତମେ କ'ଣ କରିବ? ମୋ ଫୋନ୍ ଉଠେଇବନି, ୟା ମୋତେ ଆଉ ଦେଖା କରିବନି, ମୋ କଥା ଶୁଣିବନି, ୟା ମୋ କଥା ନ ଶୁଣିକି ମୋତେ ଛାଡ଼ି, ମାନେ ଯେଉଁ ଜାଗାରେ ଆମେ ବସିଛେ ସେ ଜାଗା ଛାଡ଼ିକି ପଳେଇବ, ନା ମତେ ତମେ କହିବ କି ଦେଖ ମୋ ପାଖରେ your inability to meet the demand, ମୋ ପାଖରେ 100 ଟଙ୍କା ଅଛି ଯୋଉଟାକି ମୋ ଡେଲି ଏକ୍ସପେନ୍ସେସ୍ ପାଇଁ, ମୁଁ ତୋତେ ଆଉ ଗୋଟେ ଶୂନ 10,000 ଦୁଇଟା ଶୂନ ବସେଇକି କୋଉଠୁ ଆଣିବି? ମୋ ପାଖରେ 10,000 ଟଙ୍କା ନାହିଁ, ମୁଁ ଦେଇପାରିବିନି। Always try to explain your inability to meet the demand. ଯୋଉଟା ତମେ ଫୁଲଫିଲ୍ କରିପାରିବନି ତାକୁ ତମେ ମନା କରିବ କି ଏଇ କାରଣରୁ ମୋ ପାଖରେ ନାହିଁ ପଇସା, କି ମୁଁ ଏଇ ଜିନିଷ କରିପାରିବିନି, ତ ତେଣୁକରି ମୋ କଥା ଛାଡ଼ିଦେ। ଆଉ try to teach him a lesson କିଛି ଦରକାର ନାହିଁ। ସବୁବେଳେ ଯୋଉ ଏଇଭଳିଆ କୋଶ୍ଚିନ୍ ଆସିଲେ ଏଥିରୁ ତମକୁ 4 5ଟି କି 6ଟି କୋଶ୍ଚିନ୍ ତମର ଏକ୍ଜାମରେ ଆସିବ, 6ଟାରୁ ଅଧିକା ଆସିଥିଲା ପୋଲିସରେ। ତେଣୁକରି ସିଚୁଏସନ୍ ଅନୁସାରେ, ସିନାରିଓ ଅନୁସାରେ ତମକୁ ରିଆକ୍ଟ କରିବାକୁ ପଡ଼ିବ। କେତେଟା ଦେଖ, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ମୁଁ ନେଇଯାଉଛି। ସେ କହିଲା ଫାଷ୍ଟ PYQ କେତେଟା ଦେଖ, you find that shopkeeper are using the wrong weights in the market. ମାର୍କେଟରେ ଗୋଟେ ଦୋକାନୀ 500 ଗ୍ରାମ ବଦଳରେ ସେ 350 ଗ୍ରାମ, ମାନେ 500 ଗ୍ରାମ ତ ଲେଖା ହେଇଛି, କିନ୍ତୁ ତାକୁ ଟ୍ୟାମ୍ପର କରିକି ସେ 350 ଗ୍ରାମର ଜିନିଷ ଦଉଛି। ତମେ ଜାଣିଲା ମାନେ ତମେ ଏଠି କ'ଣ କରିବ? ସପକିପରକୁ ବାଡ଼େଇବ ୟା ସପକିପରକୁ କହିବ ଦୋକାନ ବନ୍ଦ କରି ଏଠୁ ପଳା। ଏ କଥା ଯାଇକି ତମେ କମ୍ପ୍ଲେନ୍ କରିବ ପୋଲିସଟି, ୟା ତମ ପାଖ ଦୋକାନୀକୁ ଯାଇ କହିବ କି ଦେ ଭାଇ ତମ ଦୋକାନ ବଢ଼ିଆ, ସେ ଦୋକାନୀ ମିଛ କରୁଛି। କୁହ କୋଉଟା ଆସିବ ଆନ୍ସର? Option C Motilal. Prabhas answer କର, ୟାର କ'ଣ ହବ? ସମସ୍ତେ ଯେଉଁମାନେ ରେକର୍ଡିଂ ବି ଦେଖୁଛ ଆନ୍ସର କରିବାକୁ ଟ୍ରାଏ କର। Report the matter to the police station, it is the appropriate. ତାକୁ ବାଡ଼େଇବ, ସେ ତମକୁ ବାଡ଼େଇବ, ଇଏ ନୁହଁ। ସଲ୍ୟୁସନ୍ ସବୁବେଳେ ଦରକାର। Ask the culprit to close his shop. ତମ କଥାରେ ସେ କ'ଣ ଦୋକାନ ବନ୍ଦ କରିଦେବ? Dibyajyoti and Prabhas, very good. Report the matter to the police station, ଏଇଟା ଗୋଟେ ପରଫେକ୍ଟ ଜିନିଷ। ଯେହେତୁ ସେ ଚୋରି କରୁଛି, ପଇସା 500 ଗ୍ରାମର ନଉଛି କିନ୍ତୁ 350ର ଜିନିଷ ଦଉଛି, ତ ନିହାତି ଭାବରେ ଠକୁଛି। ତେଣୁକରି report the matter to the police station and inform the nearby shopkeeper about, ଇଏ ବି ଠିକ ନୁହଁ। ତେଣୁକରି ପରଫେକ୍ଟ ଆନ୍ସର ସି ଏଥିରେ ହବ, ଯୋଉଠି ଆମେ ସେ ସପକିପର ଏଗନେଷ୍ଟରେ କମ୍ପ୍ଲେନ୍ କରିପାରିବା। 500 ଗ୍ରାମର ଜିନିଷର ପଇସା ନଉଛି କିନ୍ତୁ ଓରିଜିନାଲ ୱେଟ୍ କେତେ? 350 ଗ୍ରାମ। ସରିଲା। ନେକ୍ସଟ କ୍ୱେଶ୍ଚନ, ବହୁତ ହି ବଢ଼ିଆ ବଢ଼ିଆ answer. You see an advertisement by the Delhi Police, ତାର ହେଡଲାଇନ ଦେଖ। ଆଡଭର୍ଟାଇଜମେଣ୍ଟ ଯେତେବେଳେ ଆସେ ଧ୍ୟାନ ଦେବ। ଦିଲ୍ଲୀ ପୋଲିସର ହେଡଲାଇନରେ କ'ଣ ଅଛି? Two wheelers are meant for only two. ଦେଖ, ଗୋଟେ ଆଡଭର୍ଟାଇଜମେଣ୍ଟରେ ଯଦି ତମକୁ କହିଲା ଦି ଚକିଆ ବାହନ କେବଳ ଦୁଇ ଜଣଙ୍କ ପାଇଁ, ତା ମାନେ ତମେ କ'ଣ ବୁଝୁଛ? ଏଇଭଳିଆ ଆଡଭର୍ଟାଇଜକୁ ଇଗ୍ନୋର କରିବା ଦରକାର। Advise the people not to follow, ଲୋକଙ୍କୁ ତମେ କହିବ ନା ଇଏ ମାନେ କହିବେ, ତମେ ଟୋଟାଲ ଶୁଣନି, ଯେତେ ଜଣ ପାରୁଛ ସେତେ ଜଣଙ୍କୁ ବସେଇକି ନିଅ। ୟା go to the police station for more details, yeah limit the number of rides of riders on your bike. ବହୁତ ହି ବଢ଼ିଆ। D, ଦେଖ, ignore, no. Advise people not to follow, ଇଏ ବି ଆପ୍ରୋପ୍ରିଏଟ୍ ନୁହଁ। Go to the police station for more details. Already advertisement ଦିଆହେଉଛି କି ଦି ଚକିଆ ଯାନ କେବଳ ଦି ଜଣଙ୍କ ପାଇଁ। ତମେ ପୋଲିସ ଷ୍ଟେସନରେ ଯାଇକି ଆଉ କ'ଣ ଏକ୍ସଟ୍ରା ଇନଫର୍ମେସନ୍ ନେବ? ସେମ୍ ହିଁ କଥା କହିବେ। ତେଣୁକରି ତମେ ତମ ଗାଡ଼ିରେ limit the number of riders on your bike. ତମ ଦି ଚକିଆ ଯାନରେ ଦି ଜଣିଆ ହିଁ ନେବା ଚେଷ୍ଟା କରିବ। Next one, what would you do in the given situation? Situation କ'ଣ ନା you are batting, ତମେ ବାଡ଼ଉଛ, ମାନେ ବ୍ୟାଟିଂ କରୁଛ। You face two consecutive bouncers in one over. ଗୋଟେ ଓଭରରେ, ହଁ, ଭେରି ଗୁଡ୍ ଦିବ୍ୟ, ଗୋଟେ ଓଭରରେ ତମେ ଦିଟା ବାଉନ୍ସର ଫେସ୍ କଲ, ହେଲା? ତ ସେଠି ତମେ କ'ଣ କରିବ? କାହିଁକି ନା ବାଉନ୍ସର ଫାଉଲ ନା। Very good. Same Divya, Prabhas, Modilal and Dhanurjay, ବହୁତ ହି ବଢ଼ିଆ। ତମେ ବାଉନ୍ସରକୁ ଖେଳିବନି, ଖେଳିଲା ମାନେ ବଲ୍ କାଉଣ୍ଟ ହବ। Leave the bouncer, then contact the umpire. ଗୋଟେ ସିନା ଭୁଲରେ ବାଉନ୍ସର ପଡ଼ିଯାଏ, ସେକେଣ୍ଡ ଲଗାତାର କେମିତି ଦୁଇଟି ବାଉନ୍ସର ଏକାଠି ପଡ଼ିବ? ତେଣୁକରି leave the bouncers, then contact the umpire. Play the bouncers. Play କଲା ମାନେ ଦେଖ, ଖେଳିଲା ମାନେ ବଲ୍ କାଉଣ୍ଟ ହେଇଯିବ। Leave the bouncer and then play as usual. No, complain କରିବା କଥା। କନଜୁକେଟିଭ ଦିଟା ଅଛି, ଗୋଟେ ଆସିଲା ମାନେ ଅଲଗା କଥା, ଦିଟା ଆସିଛି ମାନେ ତମେ ଅମ୍ପାୟାରକୁ ହିଁ କହିବ ଖେଳିବନି। ତମେ ଦେଖିଲ, you realize your computer has been hacked. ତମେ ଏଇଟା ରିଅଲାଇଜ କଲ କି ତମ କମ୍ପ୍ୟୁଟର ହ୍ୟାକ୍ ହେଇସାରିଛି, ହେଲା? ତ ଏଇ ସିଚୁଏସନରେ ତମେ କ'ଣ କରିବ ଯଦି ତମ କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି? ତ କୁହ। ସିମ୍ପଲ ଜିନିଷ ଦେଖ, ଯାହା ଯାହା ଅପସନ୍ ଅଛି, ସଟ୍ ଡାଉନ୍ your computer, ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ଅଛି। ହ୍ୟାକ୍ ଅଛି ମାନେ ତମେ ଆଉ କ'ଣ କରିବ? Shut down, reinstall security software. Already security software କାମ କରୁଛି, ତା ବାଦ ବି ଯଦି ହ୍ୟାକ୍ ହେଲା, ପୁଣି ରିଇନଷ୍ଟଲ୍ କଲେ କ'ଣ ଲାଭ? Call an anti hacking expert. ସେତିକି ଭିତରେ ତମ ଡାଟା ଚୋରି ହେଇଯାଇଥିବ। Report the matter to the police. ଦେଖ, ଏଇଗୁଡ଼ା ନା ପାର୍ସିଆଲି କରେକ୍ଟ, ବଟ୍ ଯେତେବେଳେ ତମେ ଜାଣିଲ କି ତମ କମ୍ପ୍ୟୁଟର ହ୍ୟାକ୍ ହେଇଛି, ତ ୟାର ରିଆକ୍ସନ୍ କ'ଣ ହବା ଦରକାର, ବୁଝୁଛ ତ? ତମେ କହିବ ହଁ, ହ୍ୟାକିଂ ଏକ୍ସପର୍ଟ ଡାକିବା ଦରକାର, ପୋଲିସରେ ବି କମ୍ପ୍ଲେନ୍ କରିବା ଦରକାର, ବଟ୍ ଇଏ ପରର କଥା। ସିଚୁଏସନ୍ ପରେ ତମ ସିଚୁଏସନ୍ ଯଦି ତମ ପାଖରେ ଆରାଇଜ୍ ହେଉଛି, କମ୍ପ୍ୟୁଟର ହ୍ୟାକ୍ ହେଉଛି ଜାଣିଲ, ତାହେଲେ ତମ କମ୍ପ୍ୟୁଟରକୁ ସଟ୍ଡାଉନ୍ କରିଦେବ, ନହେଲେ ଇଣ୍ଟରନେଟ୍ କେବୁଲ ଯାହା ବି ଅଛି, ଇଣ୍ଟରନେଟ୍ ସହିତ କନେକ୍ଟେଡ୍ ଅଛ, ତାକୁ ବନ୍ଦ କରିଦେବ। ସଟ୍ଡାଉନ୍ କରିଦେଲା ମାନେ ହ୍ୟାକର ଆଉ କିଛି ବି ଆକ୍ସେସ୍ ପାଇପାରିବନି। Clear? One is right answer. You are in an exam hall. ଏଇଥିରେ ବହୁତ ପିଲାଙ୍କର ପ୍ରୋବ୍ଲେମ ହେଇଥିଲା, ହେଲା? ବହୁତ ପିଲା ମାନେ ଏଇ କୋଶ୍ଚିନ୍ରେ ଭୁଲ କରିଥିଲେ। ତମେ ଏକ୍ଜାମ ହଲ୍ରେ ଅଛ, କେହି ବି ନାହାନ୍ତି ତମ ଫାଇନାଲ ଆନ୍ସର ସିଟ୍ ନେବା ପାଇଁ, ଯେଉଁ ଇନଭିଜିଲେଟର ଥାଆନ୍ତି।
ଏଠି ମେନସନ୍ କରୁଛି, ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବେ। No one collect the final answer sheet from the examinees. Call your father to help. Leave the answer sheet in the hall. Wait for the exam teacher to return. Go to the concerned authorities office. କ'ଣ ହବ ୟାର ଆନ୍ସର କୁହ? ତମେ ଏକ୍ଜାମ ଦଉଛ, ତମର ଆନ୍ସର ସରିଲା, ତ ତମେ ସେଠି କ'ଣ କରିବ? ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହବ? Very good. ଦେଖ, call your father for help. Exam ହଲ୍ରେ ତମେ ତମ ବାପାଙ୍କୁ ଡାକିବ କେମିତି? ଲିଭ୍ ଦ ଆନ୍ସର ସିଟ୍ ନା, ତମ ଆନ୍ସର ସିଟ୍ ତମେ ଛାଡ଼ିକି ଯିବ। କୋଉଠି ମେନସନ୍ କରାହେଇଛି କି ଟାଇମ୍ ଆଉଟ୍ ହେଇଗଲାଣି? ଟାଇମ୍ ଆଉଟ୍ କଥା କୌଣସି ଜାଗାରେ ମେନସନ୍ ହେଇନି। ତମେ ଏକ୍ଜାମ ହଲ୍ରେ ଅଛ, କେହି ବି ଏକ୍ଜାମର କୋଶ୍ଚିନ୍ ଆନ୍ସର ନେବା ପାଇଁ କେହି ନାହାନ୍ତି। ୱେଟ୍ କର ଟାଇମ୍ ସରିବା ପର୍ଯ୍ୟନ୍ତ। Wait for the exam teacher to return. ବାହାରକୁ ଯାଇଥିବେ, ପାଣି ପିଇବାକୁ ଯାଇଥିବେ, ବାଥରୁମ୍ ଯାଇଥିବେ, ଅପେକ୍ଷା କରିବ, ତମ ଏକ୍ଜାମ ଟିଚର ଆସିବେ, ତମଠୁ ନେବେ। Go to the concern authority, total ବାହାରକୁ ଯିବ। ତେଣୁକରି C is right answer. Wait for the exam teacher to return. Okay, next one. ତମେ ପାର୍କରେ, you find the puppy in a park. ପାର୍କକୁ ଯାଇଛ ବୁଲି ତମେ, ସେଠି ଗୋଟେ କୁକୁର ଛୁଆ, ପପିଜ କହିଲେ କୁକୁର ଛୁଆ, ତମେ କ'ଣ କରିବ ସେଠି? ବହୁତ ହି ବଢ଼ିଆ। ଦେଖ, offer food to the puppy, କ'ଣ ଖାଉଛି କ'ଣ ନାହିଁ, ତା ଦେହକୁ ଭଲ କି ନାହିଁ, ଦବାର ନାହିଁ। Try to find the puppy's owner, ଏଇଟା ଠିକ ଅଛି କି କାହାର କୁକୁର ଛୁଆ ଯଦି ତମେ ଖୋଜି ଦଉଛ ତାହେଲେ ଠିକ ଅଛି। Leave the puppy in the park, ଆଉ କୁଆଡ଼େ ଯାଇପାରେ, ବାହାରକୁ ଯାଇପାରେ। Take the puppy to your home, ଆଉ କାହାର ଛୁଆ ତମେ କେମିତି ନେଇ ଆସିବ? ସେ କୁକୁର ଛୁଆ ବି ହଉ ପଛିକା ତମେ କେମିତି ଧରି ପଳେଇ ଆସିବ? ଚୋରିରେ ଯିବ ଏଟା। Try to find the puppy's owner is the best appropriate action for this situation. You find a puppy in a park and ଯଦି ତମେ ତାକୁ ଦେଖୁଛ ତାହେଲେ ତାକୁ ନିହାତି ଭାବରେ ଧରିକି ପଳେଇ ଆସିବନି, ତାର ଓନରକୁ ଖୋଜିବ। You just come out of your home. You realize that you forgot to take your wallet. ତମେ ତମ ଘରୁ ଜଲ୍ଦିରେ ବାହାରି ଆସିଲ, କିନ୍ତୁ ତମେ ତମ ପର୍ସ ଆଣିବା ଭୁଲିଗଲ। ଏଇ ଜାଗାରେ ତମେ କ'ଣ କରିବ? ଏଥିରେ ବି ବହୁତ ପିଲାଙ୍କର ଡାଉଟ୍ ହେଇଥିଲା ମାଇ ଡିୟର ଲର୍ଣ୍ଣର୍ସ। ସବୁ ଅପସନକୁ ଆସେସ୍ କରିବାକୁ ଚେଷ୍ଟା କର। ବହୁତ ହି ବଢ଼ିଆ। ଏଇଟା ଭୁଲ ଆନ୍ସର। ଫେରିଯିବ, go back to your home. ଭାବି ରଖ, ତମେ ଏକ୍ଜାମ ଦେବା ପାଇଁ ବାହାରିଛ, କିନ୍ତୁ ତମେ ୱାଲେଟ୍ ଭୁଲି ଯାଇଛ। ତମ ୱାଲେଟରେ ତମେ କ'ଣ ଖାଲି ମନି କ୍ୟାରି କର? କେବଳ କ'ଣ ପଇସା କ୍ୟାରି କର କି ନା? ID card ଇଏ ବି ଇମ୍ପୋର୍ଟାଣ୍ଟ କି ନାହିଁ? ତ ସବୁଠୁ ବେଷ୍ଟ ତମେ ଘରକୁ ଫେର। ଆଣ୍ଡ ଆମେ ଯଦି ଦେଖିବା, dial 100 for help, go to your office as usual, use your mobile. IDs କି କିଛି କିଜ୍ ଏଗୁଡ଼ା କୋଉଠୁ ଆସିବ ନା ଏଠି, ତେଣୁକରି ଇଏ ବି is right answer. ଏଇଥିରେ ହିଁ ଭୁଲ ହେଇଯାଏ ବେଳେବେଳେ। ନେକ୍ସଟ କ୍ୱେଶ୍ଚିନ୍ ବୁଝିବା, ବୁଝିବ ନା ଆଉ? ତମେ କ୍ଲବରେ ଅଛ, the band play the national anthem. Simple ଜିନିଷ, ଏଇଟା ସବୁଠୁ ସହଜ ଥିଲା। କ୍ଲବରେ ବସିଛ, ନ୍ୟାସନାଲ ଆନ୍ଥେମ୍ ବାଜିଲା, simple. Dancing, no. No clapping, stand with folded hand, no. Stand at attention. ସମ୍ମାନର ସହିତ ସାବଧାନ ପୋଜିସନରେ ତମକୁ ୱେଟ୍ କରିବାକୁ ପଡ଼ିବ, ଯେହେତୁ ନ୍ୟାସନାଲ ଆନ୍ଥେମ୍ ବାଜୁଛି। You hit a ball with a bat which break your neighbor's window glass. ତମେ ବାଡ଼େଇ ଦେଇଛ, ତମ ପଡ଼ୋଶୀଙ୍କ ଝରକା ଯାଇକି ଭାଙ୍ଗିଗଲା, ତ କ'ଣ ତମେ କରିବ? ସିମ୍ପଲ ଜିନିଷ, ଆକ୍ସେପ୍ଟ your mistake. ଦେଖ, put the blame someone else, ask the ball back, no. ତମେ ଭୁଲ କରିଛ ମାନିବ, ଆଣ୍ଡ ଯେତିକି ଟଙ୍କା ଖର୍ଚ୍ଚ ହବ ଗ୍ଲାସ୍ ରିପ୍ଲେସ୍ର ସେତିକି ଟଙ୍କା ପେ କରିବାକୁ କହିବ। ଏଟା C is your appropriate answer. ଏଗୁଡ଼ା ସବୁ PYQ. You are at a school, you find a student smoking in the playground. ତମେ ସ୍କୁଲରେ ଅଛ ଆଣ୍ଡ ଦେଖିଲ କି ଗୋଟେ ପିଲା ସ୍ମୋକ୍ କରୁଛି, ତମେ ସେଠି କ'ଣ କରିବ? ସିମ୍ପଲ ଜିନିଷ, inform the teachers about the smoking incident. ଏଇଟା ହିଁ perfect. Take the smoker to the doctor, report the matter to the police station. Direct ଆଗେ ସାର୍ଙ୍କୁ ଜଣା, ତାପରେ ଯାହା ହବ ଦବ, କାହିଁକିନା ସ୍କୁଲ ପରମିସେସରେ ନା। ଇଏ ବି ଆସିଛି, Radhika was traveling in a train. ଇଏ ବି କ୍ୱେଶ୍ଚିନ୍ ଆସିଥିଲା, ଦେଖ କେତେ ବଡ଼ question. From Bhopal to Delhi, she noticed that a man fell off the train come from coach behind her coach. What action should be taken by Radhika here? ତମେ ଦେଖିଲ ଗୋଟେ ଲୋକ ଗଳି ପଡୁଛି, ଟ୍ରେନରେ ଯାଉଛ, ସେଇ ଜାଗାରେ ତମର ରିଆକ୍ସନ କ'ଣ ହବ? ଏଗୁଡ଼ାରେ ନା ଟୋଟାଲ ଭୁଲ କରିବନି।
ହଁ, quickly pull the alarm chain so that the train may be stopped and the man may be helped. ଏଇଥିପାଇଁ ହିଁ ଚେନ୍ ଥାଏ ନା ଆମର ଟ୍ରେନରେ। ଚେନ୍ କୋଉଥିପାଇଁ? ଏମର୍ଜେନ୍ସି ପାଇଁ। ତ ଏମର୍ଜେନ୍ସି, ଗୋଟେ ମଣିଷ ଗଳି ପଡ଼ିବା ସବୁଠୁ ବଡ଼ ଏମର୍ଜେନ୍ସି। ତ ସେଇ ଟାଇମରେ ନିହାତି ଭାବରେ ଆମେ ଚେନ୍ ପୁଲ୍ କରିବାଟା perfect. Your bathroom tap is dripping and leaking water and is constant source of annoying noise. ତ ଏଠି ତମେ କ'ଣ କରିବ? ସିମ୍ପଲ ଜିନିଷ ଦେଖ, ଯେହେତୁ ଇଏ କହିନି କି ନାଇଟ୍ରେ bathroom leaking and constant source of annoying noise, ଇଏ ତମକୁ କହିଛି କି ନାଇଟ୍ରେ ନା start sleeping with pillows upon your ears, ଛାଡ଼ିଦିଅ। Place a bucket below the tap. Constantly ଯଦି ଫ୍ଲୋ କରୁଛି, ବକେଟ୍ ବି ତ ଫୁଲ୍ ହେଇଯିବ ନା, ପୁଣି ବାହାରିବ, ତାପରେ ପୁଣି ଢାଳି କ'ଣ କରିବ? ସବୁଠୁ ବେଷ୍ଟ ଜିନିଷ, best action, call a plumber to fix the tap. ପ୍ଲମ୍ବରକୁ ଡାକ ଯିଏ ମେକାନିକ, ଆଣ୍ଡ ତମ ଟ୍ୟାପକୁ ଠିକ୍ କର। ମାନେ ଇଏ ହିଁ ବେଷ୍ଟ ଆକ୍ସନ୍, ୟାଠୁ ଅଲଗା କିଛି ଆଉ ନାହିଁ। ତମେ ଗୋଟେ ରେଷ୍ଟୁରାଣ୍ଟରେ ଅଛ। You are in a restaurant having lunch, ଖାଇବା ଖାଉଛ। ଜଣେ ଭିକାରୀ ଆସି ଆପଣଙ୍କୁ ଖାଦ୍ୟ ମାଗିଲେ, ତ ସେଠି ତମର ଆକ୍ସନ୍ କ'ଣ ହେବା ଦରକାର? ଖାଇବା ଦବ ନା ଚିଡ଼ିବ ନା ତା କଥା ଶୁଣିବନି ନା give the money to the beggar? ଖାଇବାକୁ ହିଁ ଦବ, ୟାଠୁ ଆଉ ବଡ଼ କିଛି ନାହିଁ। Feed the beggar is right answer. ଖାଇବାକୁ ହିଁ ଦିଅ, ବାକି ଆଉ ଅଛି। You are giving your speech at a park. Suddenly a listener standing close to you fall down. ତମେ ପାର୍କରେ ସ୍ପିଚ୍ ଦଉଛ, ଜଣେ ଲିସନର ଗଳି ପଡ଼ିଲେ, ତ ସେ ଜାଗାରେ ତମର ଆପ୍ରୋପ୍ରିଏଟ୍ ବିହେଭିୟର କ'ଣ ହେବା ଦରକାର? Leave the park, ignore the incident, help the fallen listener, yeah stand idle for some time. କୁହ। ଦେଖ, ସବୁବେଳେ ଲିଭ୍ ଦ ପାର୍କ ନୁହଁ, ହେଲ୍ପ ଦ ଲିସନର, ଯିଏ ପଡ଼ିଛି ତାକୁ ସାହାଯ୍ୟ କର। Help the fallen listener is the appropriate behavior. Next one. While traveling in your car, ଟିକେ ଧ୍ୟାନ ଦବ, ଏଗୁଡ଼ା ସରିଗଲା ସି ଫର। ଆଚ୍ଛା ଦେଖ, ସବୁଗୁଡ଼ା ସରିଲା, ଏବେ PYQ ସରିଲା, ଏବେ main question. While traveling in your car, certain person stop you on the way and asking you to take an injured child to the hospital. ଜଣେ ତମକୁ ଅଟକଉଛି ଆଣ୍ଡ କହୁଛି ଏଇ ଛୁଆଟିକୁ ନେଇଯା ମେଡିକାଲକୁ। ତମର ଏଠି ଆପ୍ରୋପ୍ରିଏଟ୍ ବିହେଭିୟର କ'ଣ ହେବା ଦରକାର?
Simple question ର simple answer ଦିଅ, my dear learners. Immediately take the child to the hospital. ଦେଖିଲା ମାନେ ୟାଠୁ ଆଉ କିଛି ବିହେଭିୟର ନାହିଁ, ଧରିଲ ମାନେ ନେଇକି ଯା। Ritesh, Dibyajyoti, Motilal, yes, D is your right answer. Injured child କୁ ଡାଇରେକ୍ଟ ହସ୍ପିଟାଲ ନେଇକି ଯାଅ। Your neighbor is playing a song at a very high sound. ତମ ପଡ଼ୋଶୀ ଜୋରଦାର ସାଉଣ୍ଡରେ ଗୀତ ଶୁଣୁଛନ୍ତି ରାତିରେ, and he is not turning off even after you request many times. ବହୁତ ଥର ରିକ୍ୱେଷ୍ଟ କଲା ପରେ ବି ସେ ବନ୍ଦ କରୁନାହାନ୍ତି। Then ତମେ କ'ଣ କରିବ? Start abusing and fighting with him, request him last time, and if he won't agree, then you will inform the police. Yeah, inform the police without requesting him again, more than one of the above. କୋଉଟା ହବ ଏଟାକୁ? ରିକ୍ୱେଷ୍ଟ କରିବ, ହେଲା। ଲାଷ୍ଟ ଟାଇମ୍ ଗୋଟେ କହିବ, ଭାଇ ଦେଖ, ଶୁଣିଲେ ଶୁଣ, request him last time, and if he won't agree, then we will inform the police. ଯଦି ସେ ରାଜି ନ ହଉଛନ୍ତି, ଦେନ୍ ତମେ ପୋଲିସରେ ଇନଫର୍ମ କରିଦିଅ। ଏଇଟା ହିଁ କରେକ୍ଟ ୱାନ୍। ବଡ଼ ବଡ଼ ଗୁଡ଼ା ବୁଝ। Standing on a platform, you see a bus approaching at a high speed. Platform ରେ ଠିଆ ହେଇଛ, ବସ୍ ଜବରଦସ୍ତ ସ୍ପିଡ ରେ ଆସୁଛି। Suddenly you see a small child running towards the moving bus. ତମେ ସଡନଲି ଦେଖିଲ ଗୋଟେ ଛୋଟ ଛୁଆଟେ ବସ୍ ଆଡ଼କୁ ଦୌଡ଼ି ଦୌଡ଼ି ଯାଉଛି। What would be your ideal action? ତମର ପରଫେକ୍ଟ ଆକ୍ସନ କ'ଣ ହବା ଦରକାର ଏଇ ସିଚୁଏସନରେ? ଏ ଜାଗାରେ use some means to stop the bus and try to get the child on the platform immediately. ଏଇଟା ହିଁ ପରଫେକ୍ଟ ହବ କି କିଛି ନା କିଛି ଉପାୟରେ ଗାଡ଼ିକୁ ରୋକିବାକୁ ଚେଷ୍ଟା କରିବ ଆଣ୍ଡ ଛୁଆଟାକୁ ଯେମିତି ହଉ ପ୍ଲାଟଫର୍ମ ଆଡ଼କୁ ଘୋଷାରି ଆଣିବାର ଅଛି। One is appropriate. Next, you are in the lift and your floor has arrived. ତମ ଫ୍ଲୋର ଆସିଯାଇଛି ଯୋଉଠି ତମେ ଯିବା ଦରକାର। The lift door does not open. There is no network on the phone to call anyone. Network ବି ନାହିଁ କାହାକୁ ଫୋନ କରିବାର। You have pressed the help button in the lift. ତମେ ଲିଫ୍ଟର ହେଲ୍ପ ବଟନ୍ ପ୍ରେସ୍ କରିଦେଇଛ। ଏବେ ତମର ରିଆକ୍ସନ କ'ଣ ହବ? ସବୁଥିର ପରଫେକ୍ଟ ରିଆକ୍ସନ ବାହାର କରିବାକୁ ଟ୍ରାଏ କରିବ।
Calm down and wait for the help to arrive. C is right answer. Help ଆସିଲେ ହିଁ ଆଉ ତ କିଛି କରିପାରିବନି, ସରିଲା। ଆଉ ତମେ ଇନଭାଇଟ୍ ହେଇଛ, you are invited to your school get together place, and while attending school get together you see one of the friends stole catching fire from the candle put on the table behind her. You would, ସେଠି ତମେ କ'ଣ କରିବ? ଏଇଟା ଗୋଟେ ବଡ଼ ସିଚୁଏସନ୍ ଅଛି, ସେଇ ଅନୁସାରେ ରିଆକ୍ସନ୍ କରିବ। Very good. Rush and taking out of stole from his neck. ଦେଖ, you see on your friend stole, stole କହିଲେ ଯୋଉଟା ବୋଧେ ଓନିଟା ନାଇଁ କି, catching fire from the candle put on the table behind her. ଦେଖ, rush to call someone there, no. Talk out, take out the stole and throw it away, ଇଏ ଗୋଟେ ପାର୍ସିଆଲି କରେକ୍ଟ, ବଟ୍ ଜଣଙ୍କ ଷ୍ଟଲ୍ ମାନେ ଠିକ ନୁହେଁ ଏଟା। Ask your friend to see behind her, ଏଟା ବି ନୁହଁ। Rush and taking out the stole from his neck, drop out water in it, ଏଇଟା ଦେଖ, ନହେଲେ ଇନିସିଆଲି ଆମେ ଏଇଟା କହିଥାନ୍ତେ, ଯେହେତୁ ଏଠି ଏକ୍ସଟ୍ରା ଆମର ଆକ୍ସନ୍ ଦେଇଛି, ଆଣିକି ପାଣି ପକେଇବ, ତ ଏଇଟା ଠିକ ଅଛି। You are getting late for your college final term exam and the bus is not available. In such situation, final exam ତମେ ଦବାକୁ ଯାଉଛ, ବଟ୍ ସେଠି ବସ୍ ହିଁ ନାହିଁ, ତ ସେଇ ଜାଗାରେ ତମେ କ'ଣ କରିବ? ଦେଖ, you are getting late for your college final term exam. Take a cab and auto to reach your college. ସିଟା ହବ ନୁ। ଷ୍ଟାର୍ଟ ୱାକିଂ ନୁହଁ। କଲେଜକୁ ବସରେ ଯାଉଛ ମାନେ ଗୋଟେ ଡିଷ୍ଟାନ୍ସ ହେଇଥିବ କି ନାହିଁ ଦିବ୍ୟଜ୍ୟୋତି? ଗୋଟେ କ୍ୟାବ୍ ବୁକ୍ କର ୟା ନହେଲେ ଅଟୋ, ତମ କଲେଜରେ ପହଞ୍ଚ, ଯେହେତୁ ଫାଇନାଲ ଏକ୍ଜାମ ଅଛି। You are working in an organization and you felt that the work you are presently engaged in is useless. ମାନେ ଯଦି ତମେ ଭାବୁଛ କି ତମେ ଯୋଉ କାମ ବର୍ତ୍ତମାନ କରୁଛ ସେ କୌଣସି କାମକୁ ନୁହଁ, ତାହେଲେ ସେଠି ତମେ କ'ଣ କରିବ? ଅର୍ଗାନାଇଜେସନରେ ଅଛ, ହେଲା। ବାସ୍, ଦେଖ, ଏଇଟା partially correct. Leave the job, ତମ ଇନକାପାବିଲିଟି ଦେଖେଇବ। Will try to develop an interest in the job and take job more seriously and enjoy the work. ଏଇଟା ଠିକ କି ତମେ କାମରେ ଟିକେ ଇଣ୍ଟରେଷ୍ଟ ନବ ଆଣ୍ଡ ଖୁସିର ସହିତ କାମ କରିବ, ଏନ୍ଜୟ କରିବ। Will start arguing with your boss, no, ଏଟା ଆପ୍ରୋପ୍ରିଏଟ୍ ନୁହଁ। ଚେଞ୍ଜ କରିବାଟା ଦେଖ, ଯଦି ଏଟା ନଥାନ୍ତା ତାହେଲେ ଏଇଟା ପାର୍ସିଆଲି କରେକ୍ଟ, ବଟ୍ ଆପ୍ରୋପ୍ରିଏଟ୍ ତ ଅଛି। 2 ନମ୍ବର ଆକ୍ସନ୍, ତମେ ଜବ୍କୁ ସିରିୟସ୍ ନବ ଆଣ୍ଡ ଷ୍ଟାର୍ଟ କରିବ, କାମରେ ଏନ୍ଜୟ କରିବା। You are come to know that your boss is writing false report to the highest authority. What would you do? Highest authority କୁ false report ତମ ବିଷୟରେ ଯଦି ଯାଉଛି, ସିମ୍ପଲ, କଲିଗ୍ସଙ୍କ ସହିତ, କଲିଗ୍ସ କହିଲେ ତମ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, and take step jointly. Discuss with your colleagues and take step jointly is right answer. You and your friend decide to go swimming in a nearby river. So on reaching there, you heard the crying sound of drowning child. ବୁଡ଼ି ଯାଉଥିବା ଗୋଟେ ଛୁଆର ପାଟି ମାନେ କଥା ଶୁଣିଲ। ତମେ ତମ ସାଙ୍ଗ ସୁଇମିଂ ପାଇଁ ଗଲ ନଦୀକୁ। ସେଠି ପହଞ୍ଚିଲା ପରେ ଗୋଟେ ଛୁଆ କାନ୍ଦୁଛି, ବୁଡ଼ିଗଲା ଭଳିଆ, ବୁଡ଼ିଲା ଭଳିଆ କହୁଛି, ବୁଡ଼ି ଯାଉଛି, ବୁଡ଼ି ଯାଉଛି। କ'ଣ କରିବ?
ବହୁତ ହି ବଢ଼ିଆ। ତମେ ସୁଇମିଂ କରିବାକୁ ଯାଉଛ, ତା ମାନେ କ'ଣ? ତମେ ସୁଇମିଂ ଶିଖିଛ, ପ୍ରୋଫିସିଏଣ୍ଟ, ନଦୀକୁ ଡେଇଁବ, ତାକୁ ବଞ୍ଚେଇବ। One of your senior officer does not like you. It affect your working. How will you manage this situation? ତମେ ଯୋଉଠି କାମ କରୁଛ, ତମର ଜଣେ ସିନିୟର ଅଫିସର ତମକୁ ପସନ୍ଦ କରୁନାହାନ୍ତି, ତମେ କ'ଣ କରିବ? ଏଇ ସିଚୁଏସନକୁ ମ୍ୟାନେଜ କରିବାର ଅଛି ତମକୁ। ନାଇଁ, କମ୍ପ୍ଲେନ୍ କରିବନି। Neglect this and doing your work carefully. ଯେହେତୁ one of your senior officer, ତ ହାୟର ଅଫିସର ବି ତାଙ୍କର ଫ୍ରେଣ୍ଡ ହେଇଥାଇ ପାରନ୍ତି, କଲିଗ୍ସ ହେଇପାରିଥାନ୍ତି। ତ best possible way to manage the situation, talking to him privately, କଥା ହିଁ ହବନି ତା ସହିତ। By resigning from the job, best appropriate ନୁହଁ। By neglecting this and doing your work carefully, ଏଇଟା ତାକୁ ନେଗ୍ଲେକ୍ଟ କରିବ, ନିଜ କାମ ନିଜ ମାନେ ସେଫ୍ରେ କାମ କରିବ, ଯାହା ତୁମର କାମ। Your classmate who is usually very energetic and happy all the time looks very down and upset. ତମ କ୍ଲାସରେ ଯିଏ ସବୁବେଳେ ଖୁସି ମଜାମସ୍ତି କରେ, ସେ ଡାଉନ୍ ଅଛି ଆଣ୍ଡ ସେ ଅପସେଟ୍ ଥିଲା ଭଳିଆ ଲାଗୁଛି, ତ ସେଇ ଜାଗାରେ ତମେ କ'ଣ କରିବ? Simple. Go up to her and ask for the reason. ତା ପାଖକୁ ଯିବ, କାରଣ ପଚାରିବ। Wait for her come tell. ତା ପାଖକୁ ଯିବ, ପଚାରିବ କ'ଣ ଅସୁବିଧା ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି। ଭାବି ରଖ ତମେ ନୂଆ କ୍ୟାମେରା କିଣିଛ। Suppose one of your friend drops your camera while handling it carelessly. Carelessness ସହିତ ଯେତେବେଳେ ହଁ ସେ କ୍ୟାମେରା ୟୁଜ୍ କଲା, ଦେନ୍ ଭାଙ୍ଗିଦେଲା, ସେଠି ତମେ କ'ଣ କରିବ?
ଡାଇରେକ୍ଟ ୟାର answer, one of your friend, simple ଜିନିଷ ତାକୁ କହିବ, be careful while handling such delicate things. ନିହାତି ଭାବରେ ତାକୁ କହିବ, very much annoyed, never keep any connection, ask him to buy a new camera and replace it. Proper ଯେହେତୁ ଆମେ କହିପାରିବା ତମର ଫ୍ରେଣ୍ଡ ଜଣେ, ଏଇଟା ହିଁ କହିବା ଦରକାର। Your friend has lost his or her purse with your important documents in it. ତା ପର୍ସ ସହିତ ତମର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ବି ସେ କୋଉଠି ହଜେଇ ଦେଲା, ସେଇ ଜାଗାରେ ତମେ କ'ଣ କରିବ? Best appropriate action. ଏର ନା ଭଲସେ ଆନ୍ସର ଅଛି, ଆହୁରି କ୍ୱେଶ୍ଚିନ୍ ଅଛି, ଦିବେ ଯଦି ସିଚୁଏସନ ରିଆକ୍ଟ କର ତମେ। ବହୁତ ହି ବଢ଼ିଆ। ଦେଖ, ଏଠି ନିହାତି ଭାବରେ ନା ତାକୁ ଚିଡ଼ିବା ବି ଦରକାର। Feel angry but do not react as annoy can make anyone can mistake. ରାଗିବା ତ ନିହାତି ଦରକାର, ଯେହେତୁ ପଇସା ହଜେଇ ଦେଲା। Feel angry and ask him to replace duplicate. Understand the situation and tell him that it is okay and not to worry about. ଦେଖ, ଯେହେତୁ କେୟାରଲେସନେସ୍ ଦ୍ୱାରା ଆମେ କହିପାରିବା ହଜିଛି ହେଲା, ସେଥିପାଇଁ ଏହି ସିଚୁଏସନରେ ଫ୍ରେଣ୍ଡର ସିଚୁଏସନ୍ ବି ବୁଝିବ କି ଏମିତି ଭୁଲ ହେଇପାରେ। ଏଇ ସିଚୁଏସନରେ ତମେ ରିଆକ୍ଟ କରନି, ଆଙ୍ଗ୍ରି ତ ନିହାତି ଭାବରେ ଫିଲ୍ ହବ, but do not react as anyone can make mistake. ଏଇଟା ପାର୍ସିଆଲି କରେକ୍ଟ, ବଟ୍ ଏଇଟା more appropriate. You are driving your car on the road when you hit against a fruit vendor's cart. ଯେତେବେଳେ ତମେ ଫ୍ରୁଟ୍ ଭେଣ୍ଡରର କାର୍ଟରେ ବାଡ଼େଇ ଦେଲ ତମ ଗାଡ଼ି, ତମେ ସେଇ ସିଚୁଏସନରେ କ'ଣ କରିବ? ସିମ୍ପଲ ଜିନିଷ, ତମେ ପେ ଦ ଫ୍ରୁଟ୍ ଭେଣ୍ଡର, ପଇସା ଦେବାକୁ ପଡ଼ିବ, ଏଠି ପଇସା ଦେବାକୁ ପଡ଼ିବ for the damage done to him. ଏଠି ପଇସା ଦେବ ଓବିୟସଲି, ଏଇଟା ହିଁ ଆପ୍ରୋପ୍ରିଏଟ୍ ଆସୁଛି। ତେଣୁକରି ସିଚୁଏସନ୍ ଆଣ୍ଡ ରିଆକ୍ସନ୍ ୟା ସିଚୁଏସନାଲ ଆୱାରନେସ୍ରେ ତମକୁ ଫାଇନାଲି ଭିଡ଼ିଓ ଦେଖି ସାରିଲେ ଭଲ ଲାଗିଥିବ, ବୁଝି ସାରିଥିବେ। ଏତେ ଗୁଡ଼ାଏ କୋଶ୍ଚିନ୍ କଲେ, ଯେଉଁ କୋଶ୍ଚିନ୍ରେ ଡାଉଟ୍ ଅଛି ତା ନମ୍ବର ଆପଣମାନେ ଏଠି ତଳେ ଲେଖିଦେବେ, ମୁଁ ତା ପାଇଁ ଆପଣମାନଙ୍କ ପାଇଁ କ୍ଲାସେସ୍ କରେଇଦେବି। ଶୁକ୍ରବାର ଏବଂ ଶନିବାର ଦିନ ମୁଁ ଆପଣଙ୍କ ପାଇଁ କ୍ଲାସେସ୍ କରୁଛି। ସେ କ୍ଲାସେସ୍ ଆପଣମାନେ ଦେଖନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କ ଭିତରେ କନଫିଡେନ୍ସ ଆସିଯିବ। ଆଣ୍ଡ ଯଦି ସ୍କାନ୍ କରିନଥିଲେ ଏ କୋଡ୍, ଆଉ ଥରେ ସ୍କାନ୍ କରିଦିଅନ୍ତୁ, କାହିଁକି ନା ସବୁବେଳେ ଆପଣଙ୍କ ପାଇଁ କିଛି ନୂଆ, କିଛି ଡିଫରେଣ୍ଟ ମୁଁ ନେଇକି ଆପଣଙ୍କ ପାଇଁ ଆସୁଛି। ଆଣ୍ଡ ପ୍ରିପାରେସନ୍ ବି ଜବରଦସ୍ତ ରଖନ୍ତୁ ମାଇ ଡିୟର ଲର୍ଣ୍ଣର୍ସ। ଆମର ସମସ୍ତ ବ୍ୟାଚେସ୍ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି, ତାକି ଆପଣମାନେ ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇପାରିବେ ଆଣ୍ଡ ଜବ୍ ଗୋଟେ ପୋଷ୍ଟ ତମେ ନିଜେ ସିକ୍योर କରିପାରିବ। ତ ସେସନକୁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଛି, ସେୟାର କରିଦିଅ ଫ୍ରେଣ୍ଡଙ୍କ ସହିତ ଆଣ୍ଡ ଆପଣଙ୍କର ଫିଡବ୍ୟାକ୍ ବି ମଧ୍ୟ କମେଣ୍ଟ ସେକ୍ସନରେ ଦେଇଦେବେ। Thank you, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।